ଜୟ ଶ୍ରୀ ଗଣେଶ। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ଆଜି ଗଣେଶ ପୂଜା, ଭଗବାନଙ୍କର ଭିଡ଼ିଓ ଆପଣ ମୋ ଘରୁ ଦେଖନ୍ତୁ। ତ ଗଣେଶ ଆଜି କେତେ ସୁନ୍ଦର ସାଜସଜ୍ଜାରେ ବସିଛନ୍ତି। ପୂଜା ଆରମ୍ଭ ହେଇସାରିଛି। ତ ଆପଣ ଦେଖିଲେ ଗଣେଶ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ପୁରା ଭିଡ଼ିଓକୁ ଆପଣ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓରେ କ'ଣ ସବୁ ଅଛି ଆପଣ ଜାଣିପାରିବେ। ପାର୍ଟ 2 ର ଭିଡ଼ିଓ ଏଇଥିରେ ରହିଛି। ତ ଆପଣମାନଙ୍କୁ କହିଦେବି, ପାର୍ଟ 1 ଦେଖିଛନ୍ତି, ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ସେଇ ଜାଗାକୁ ନେଇଯିବି, ସେଇ ରାସ୍ତାକୁ ନେଇଯିବି, ସେଇ ସେଠିକି ନେଇଯିବି, ଯେଉଁଠି ଗୋଟେ ଆପଣଙ୍କୁ ଅଟକିଲା ଭଳିଆ ଆପଣଙ୍କ ସ୍ଥିର ଦିମାଗ ହେଇଯିବ। ସେଇ ଜାଗାରେ ଆପଣଙ୍କ ଦିମାଗ ଅଟକିଯିବ, ଆପଣ ସ୍ଥିର ହେଇଯିବେ ଏବଂ ଶାନ୍ତି ଅନୁଭବ କରିବେ। ଆଉ ଚାଲନ୍ତୁ, ମୁଁ ତ କହିଲେ ହେବନି, ଆପଣଙ୍କୁ ଟିକେ ବୁଲେଇ ନେବି। କେବଳ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଛି। ଆପଣ ସବୁବେଳେ କିଛି ନା କିଛି ମୋ ଭିଡ଼ିଓରେ ଦେଖିଥାନ୍ତି। ଆଜି ଚାଲନ୍ତୁ ସେଇ ଜାଗାକୁ ଯିବା, ଯେଉଁଠି ପୁଣି ଆପଣ ଦେଖା ହେଇଥିଲା। ସେଇଠି ପୁଣି ବହୁତ କଥା ଦେଖିବା। ଚାଲନ୍ତୁ, ଆପଣଙ୍କୁ ଟିକେ ସେଇ ସବୁ ସୌନ୍ଦର୍ଯ୍ୟ ଭିତରକୁ ନେଇଯିବି, ସେଠି ଆପଣ ଟିକେ ଆରାମରେ ବସିବେ ଆଉ ଉପଭୋଗ କରିବେ। ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ ମାଧ୍ୟମରେ ଆମେ ଗୋଟେ ଭଲ ମନ୍ଦ କଥାଟିଏ ପହଞ୍ଚେଇ ପାରୁଛୁ, ଗୋଟେ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ସେଇଠୁ
ଆପଣମାନେ ଘରେ ବସନ୍ତି, ଆରାମରେ ବସନ୍ତି, ଆମର ଯାବତୀୟ କଥା, ଯେଉଁ ଜାଗାକୁ ଯାଇଥାଉ, ଯାହା ବି ଦିନ ରାତି ଆମର କଟିଥାଏ, ଆପଣ ସେସବୁ ଜାଣିପାରନ୍ତି, ନୁହେଁ କି? ତେଣୁ ମୁଁ ଏଇ କଥାଟି ଏଇଥିପାଇଁ କହିଲି ଯେ ଆମେ ଏସବୁ କାହିଁକି କରିଥାଉ। ଆମେ ଏଇଥିପାଇଁ କରିଥାଉ କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହେ। କାରଣ ଆପଣ ଯଦି ଭିଡ଼ିଓଟାକୁ ଦେଖୁନଥାନ୍ତେ, ଆମେ ଭିଡ଼ିଓଟାକୁ ବନଉନଥାନ୍ତୁ। ତେଣୁ ଆପଣ ଯେତେବେଳେ ଆମର ପରିବାର ହେଇଛନ୍ତି, ଆମ ପରିବାର ପାଇଁ ଆମର ଗୋଟେ କର୍ତ୍ତବ୍ୟ ରହିଯାଉଛି। ତ ଠିକ୍ ସେମିତି ଯେତେବେଳେ ମୋର କିଛି କାମ ସରିଯାଏ, ତ ମୁଁ ତାଙ୍କୁ କହେ ଘରେ କି ଚାଲ ଟିକେ ବୁଲିବା ଯିବା, ସିଆଡ଼େ ଯିବା, ଟିକେ ବସ୍ରେ ବସିବା, ବୁଲିବା, ଏମିତି ଆଗରେ ଓହ୍ଲେଇ ପଡ଼ିବା, ଟିକେ ଚାଲ ରାସ୍ତାରୁ ନେବା। କାହିଁକି ନା ସେମ୍ ଜାଗା ମୁଁ ନେଇନି, ସମାନ ଜାଗା ମୁଁ ଦେଖଉନି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଥା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁଲି। କାହିଁକି ଦେଖେଇବାକୁ ଚାହିଁଲି ନା, ମୋତେ ଏ ପରିବେଶଟା ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା। ଯେମିତି ଗୋଟେ ମଣିଷ ପରିବାରରେ ହଉ, ସମାଜରେ ହଉ, ଚଳପ୍ରଚଳ।